ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜି ଆମେ ଏକ ନୂତନ ବିଷୟ ପଢ଼ିବା, କେତୋଟି ପ୍ରାକୃତିକ ଘଟଣା। ଯେଉଁ ଘଟଣା ପ୍ରକୃତିରୁ ହେଉଥାଏ, ସେଇଟା ହେଉଛି ପ୍ରାକୃତିକ ଘଟଣା। ତାହେଲେ ତୁମେ ପତ୍ରପତ୍ରିକା, ରେଡ଼ିଓ ଓ ଟେଲିଭିଜନ ପ୍ରଭୃତିରୁ ବର୍ଷା, ବନ୍ୟା, ମରୁଡ଼ି, ବାତ୍ୟା, ଭୂମିକମ୍ପ ପରି ବହୁ ପ୍ରାକୃତିକ ଘଟଣା ଶୁଣିଥିବା। ଏଥିରୁ ରକ୍ଷା ପାଇବା ପାଇଁ ଲୋକମାନେ ତଥା ସରକାର ଅନେକ ଉପାୟ ଅବଲମ୍ବନ କରୁଛନ୍ତି କି ନାହିଁ? ତାହେଲେ ଏସବୁ ହେଉଛି ଆମର ବର୍ଷା, ବନ୍ୟା, ମରୁଡ଼ି, ବାତ୍ୟା, ଏସବୁ ହେଉଛି ପ୍ରାକୃତିକ ଘଟଣା। ତୁମେ ମଧ୍ୟ ବଡ଼ ହେଲେ ଏଗୁଡ଼ିକ ଘଟିବାର କାରଣ ଜାଣି ବିପଦରୁ ରକ୍ଷା ପାଇବା ପାଇଁ ନୂଆ ନୂଆ କୌଶଳମାନ ବାହାର କରିବ। କିନ୍ତୁ ତୁମର ଅତି ପରିଚିତ ବର୍ଷା, ଘଡ଼ଘଡ଼ି ଓ ବିଜୁଳି ପ୍ରଭୃତି କେତେକ ପ୍ରାକୃତିକ ଘଟଣା ବିଷୟରେ ଆଜି ଆମେ ଏ ବିଷୟରେ ଆଲୋଚନା କରିବା। ଉପରେ ଚିତ୍ରରେ ଲୋକମାନେ ବର୍ଷାରେ ରାସ୍ତାରେ ଯାଉଛନ୍ତି। ପିଲାଏ ବିଜୁଳି ମାରିବା ଦେଖି ଚମକୁଛନ୍ତି ଓ ଘଡ଼ଘଡ଼ି ଶବ୍ଦରେ ଡରିଗଲା ପରି ଜଣାପଡ଼ୁଛନ୍ତି। ଆମେ ସମସ୍ତେ ପ୍ରାୟ ଘଡ଼ଘଡ଼ି ଓ ବିଜୁଳିକୁ ଡରୁ। ଡରିଲେ କି ନାହିଁ? ସମସ୍ତେ ଡର କି ନାହିଁ? ବର୍ଷା କିପରି ହୁଏ ତାହେଲେ? ବର୍ଷା ବେଳେ ବା ବର୍ଷା ପୂର୍ବରୁ ଘଡ଼ଘଡ଼ି ଓ ବିଜୁଳି କାହିଁକି ମାରେ, ଜାଣିବା ଆମେ ଏ ବିଷୟରେ ଜାଣିବା। ତାହେଲେ ବିଜୁଳି, ଘଡ଼ଘଡ଼ି ହେଉ, ଏସବୁ ବର୍ଷା ସମୟ ବା ବର୍ଷା ପୂର୍ବରୁ କାହିଁକି ମାରିଥାଏ? ପ୍ରଥମେ ସେ ପୂର୍ବରୁ ଆମେ ଜାଣିବା ବାଷ୍ପୀଭବନ କ'ଣ। ତୁମେ ତ ଦେଖୁଛ, ବ୍ଲାକବୋର୍ଡ଼କୁ ଓଦା କନାରେ ପୋଛିଦେଲେ କିଛି ସମୟ ପରେ ତାହା ଶୁଖିଯାଏ। ଗରମ ତରକାରୀ ଗିନାରେ ଖାଇବା ଅପେକ୍ଷାକୁ ଥାଳିଆକୁ ଅଜାଡ଼ି ଖାଇଲେ ସୁବିଧା ହୁଏ, କାରଣ ସେ ଥଣ୍ଡା ହୋଇଯାଏ, ଆମେ ସୁବିଧାରେ ଖାଇଥାଉ। ତଳେ ଢାଳି ହୋଇଯାଇଥିବା ପାଣି କିଛି ସମୟ ପରେ ଆପେ ଆପେ ଶୁଖି ଯାଇଥାଏ। ସେଭଳି ଭାବେ ଆମେ ଡ୍ରେସ୍ ନେଇକି ଶୁଖେଇଲେ ସେ ବି ଆପେ ଆପେ ଶୁଖି ଯାଇଥାଏ କି ନାହିଁ? ଓଦା ଲୁଗାପଟାରେ ସୂର୍ଯ୍ୟାଲୋକ ପଡ଼ି ଶୁଖିଯାଉଛି। ବର୍ଷା ପରେ ରାସ୍ତା, ଘରର ଛାତ ଉପରେ ଜମିଥିବା ପାଣି ପ୍ରଭୃତି କିଛି ସମୟ ପରେ ଆପେ ଆପେ ଶୁଖିଯାଉଛି। ଏହାକୁ ଅଧିକ ଜାଣିବା ପାଇଁ ଆସ ଗୋଟେ ପରୀକ୍ଷାଟି କରିବା, ତାପରେ ଆମେ ଜାଣିବା ଏସବୁ କାହିଁକି ଘଟୁଛି। ତାହେଲେ ପ୍ରଥମେ ତୁମ ପାଖରୁ କିଛି ରୁମାଲ ଆଣ, ସେଗୁଡ଼ିକୁ ପାଣିରେ ବୁଡ଼ାଇ ଓଦା କର। ଗୋଟେ ଓଦା ରୁମାଲକୁ ଜାକିଜୁକି ରଖ, ଅନ୍ୟଟିକୁ ସୂତା ବା ବାନ୍ଧି ଝୁଲାଇ ରଖ। ଗୋଟିଏ ରୁମାଲକୁ ଘର ଭିତରେ, ଅନ୍ୟଟିକୁ ଘର ବାହାରେ ଟାଙ୍ଗ। ଗୋଟିଏ ରୁମାଲକୁ ଫ୍ୟାନ୍ ତଳେ ପବନ ହେଉଥିବା ସ୍ଥାନରେ ଝୁଲାଇ ରଖ। କ'ଣ ସବୁ ଦେଖିଲ ସାଙ୍ଗମାନେ? ଦେଖିବା ଯେ ସେ ଆପେ ଆପେ ଜଳ ବାଷ୍ପ ହୋଇ ବାୟୁମଣ୍ଡଳକୁ ମିଶିଯିବ, କ'ଣ ବାୟୁମଣ୍ଡଳକୁ ଚାଲିଯିବ। ତାହେଲେ ଆପେ ଆପେ ଜଳ ବାଷ୍ପ ହୋଇ ବାୟୁମଣ୍ଡଳରେ ମିଶିବାକୁ ବାଷ୍ପୀଭବନ କହନ୍ତି। ବାହାରୁଥିବା ବାଷ୍ପ ଜଳୀୟ ବାଷ୍ପ ଅଟେ। ବାହ୍ୟ ପୃଷ୍ଠର କ୍ଷେତ୍ରଫଳ ଅଧିକ ହେଲେ, ତାପମାତ୍ରା ବଢ଼ିଲେ, ସୂର୍ଯ୍ୟକିରଣ ପଡ଼ିଲେ, ବାୟୁ ଚଳାଚଳ ହେଲେ ବାଷ୍ପୀଭବନ ଅଧିକ ବେଗରେ ହୁଏ। ତାହେଲେ ତୁମକୁ କୋଶ୍ଚିନ୍ ଆସିବ ପରୀକ୍ଷାରେ, କେଉଁ କାରଣରୁ ବାଷ୍ପୀଭବନ ଅଧିକ ବେଗରେ ହୁଏ? ତାହେଲେ ଲେଖିପାରିବା, ତାପମାତ୍ରା ବଢ଼ିଲେ, ବାହ୍ୟ ପୃଷ୍ଠର କ୍ଷେତ୍ରଫଳ ଅଧିକ ହେଲେ, ବାୟୁ ଚଳାଚଳ ଅଧିକ ହେଲେ ବାଷ୍ପୀଭବନ ଅଧିକ ବେଗରେ ହୁଏ। ତାହେଲେ ତୁମେ ନିଶ୍ଚୟ ବୁଝିପାରୁଥିବ, ଯଦି ଗୋଟେ ଲୁଗାପଟାକୁ ଜାକିକି ଆମେ ରଖିଦେବା, ଆଉ ଗୋଟେକୁ ଆମେ କ'ଣ କରିବା, ବାହାରେ ପୁରା ଖେଳେଇକି ଭଲ ଭାବେ ଶୁଖାଇବା, କେଉଁଟା ଜଲ୍ଦି ଶୁଖିବ? ଯେଉଁଟା ଆମେ ଖେଳେଇକି ଶୁଖେଇଛନ୍ତି ବାହାରେ, କାରଣ ସେଠି ବାୟୁ ଚଳାଚଳ ମଧ୍ୟ ଅଧିକ, ସୂର୍ଯ୍ୟକିରଣ ମଧ୍ୟ ପଡ଼େ, ତାର କ୍ଷେତ୍ରଫଳ ମାନେ ସେ ଜାଗା ବାହ୍ୟ ପୃଷ୍ଠତଳର କ୍ଷେତ୍ରଫଳ ମଧ୍ୟ ଅଧିକ, ତେଣୁ ଶୀଘ୍ର ବାଷ୍ପୀଭବନ ହୋଇଥାଏ, ଯାହାଦ୍ୱାରା କି ଲୁଗାଟି ଶୀଘ୍ର ଶୁଖି ଯାଇଥାଏ। ଏହି ପ୍ରକ୍ରିୟାରେ ନଦୀ, ନାଳ, ପୋଖରୀ, ହ୍ରଦ ଓ ସମୁଦ୍ର ପାଣି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଏ। ତାହେଲେ ବାଷ୍ପୀକରଣ କ'ଣ ଜାଣିବା। ଗୋଟେ ଫ୍ୟୁଜ୍ ଇଲେକ୍ଟ୍ରିକ୍ ବଲ୍ବର ପୋଡ଼ା ତାରକୁ ବାହାର କରି ଗୋଟେ ଫ୍ଲାସ୍କ ପ୍ରସ୍ତୁତ କର। ଚିତ୍ରରେ ଦେଖାଯାଉଥିବା ଭଳି କିଛି ପାଣି ନେଇ କିଛି ଲୁଣ ପକାଅ। ଗୋଟେ ଷ୍ଟାଣ୍ଡ ବା ଚିମୁଟାରେ ଫ୍ଲାସ୍କକୁ ଝୁଲାଇ ରଖ। ତଳୁ ସ୍ପିରିଟ୍ ଲ୍ୟାମ୍ପ ଡିବି ଦ୍ୱାରା ଉତ୍ତପ୍ତ କଲେ କ'ଣ ଦେଖୁଛ? କିଛି ସମୟ ପରେ ପାଣି ଫୁଟି ବାମ୍ଫ ହେଉଛି। ବା ଆମେ ଏମିତି ଯେତେବେଳେ ଗ୍ୟାସ୍ରେ ଆମେ ଗୋଟେ ପାତ୍ର ରଖି ପାଣି ଗରମ କରୁଛନ୍ତି, ସେଥିରୁ କିଛି ବାଷ୍ପ ବାୟୁମଣ୍ଡଳକୁ ଚାଲିଯାଏ କି ନାହିଁ? କିଛି ସମୟ ପରେ ପାଣି ଫୁଟି ବାମ୍ଫ ହେଉଛି, ଏହି ବାମ୍ଫ ଗୁଡ଼ିକ ବାୟୁମଣ୍ଡଳକୁ ଚାଲିଯାଉଛି ଓ ଲୁଣ ତଳେ ରହିଯାଉଛି। ଯେଉଁ ପ୍ରକ୍ରିୟାରେ ଜଳକୁ ଉତ୍ତପ୍ତ କରି ବାମ୍ଫ ବା ଜଳୀୟ ବାଷ୍ପ ସୃଷ୍ଟି କରାଯାଏ, ତାହାକୁ ବାଷ୍ପୀକରଣ କୁହାଯାଏ।
ରୋଷେଇ ବେଳେ କଳକାରଖାନାରୁ ଓ ଶିଳ୍ପ ଅଞ୍ଚଳରୁ ଜଳ ଏହି ପ୍ରକ୍ରିୟାରେ ବାଷ୍ପ ହୋଇ ବାୟୁମଣ୍ଡଳରେ ମିଶିଥାଏ। ତାହେଲେ ଏବେ ଜାଣିବା ବାଷ୍ପୀମୋଚନ କ'ଣ? ତୁମେ ତ ଆଗରୁ ପଢ଼ିଛ, ବୃକ୍ଷ ଖାଦ୍ୟ ତିଆରି ପାଇଁ ଜଳ ଆବଶ୍ୟକ କରେ। ବୃକ୍ଷ ତା'ର ମୂଳ ସାହାଯ୍ୟରେ ମାଟିରୁ ଜଳ ନିଏ। ଖାଦ୍ୟ ତିଆରି ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବୃକ୍ଷ କିଛି ଜଳ ବିନିଯୋଗ କରେ। ବଳକା ଜଳକୁ ଉଚ୍ଛେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଛାଡ଼େ। ଏଇଟା ତୁମେ ଜାଣିଛ କି ନାହିଁ? ଏଥିପାଇଁ ଏକ ପରୀକ୍ଷା କରିବା। ତୁମେ ବିଦ୍ୟାଳୟର ବଗିଚାରୁ ଫୁଲ କୁଣ୍ଡଟିଏ ଆଣି ଦେଖିବା ବା ତୁମର ଏଇଟା ଆମେ ଜାଣି କୁଣ୍ଡ ଉପରେ ଗଛ ଚାରିପାଖରେ ଭଲ କାଗଜଟି ଘୋଡ଼ାଇ ଦେବା। ଆମେ କିଛି ସମୟ ପରେ ଫୁଲ ଗଛ ଉପରେ ଘୋଡ଼ାଇ ଦେଇ ଏବଂ ଯେକୌଣସି ଉଚ୍ଚ ଏକ କାଚ ପାତ୍ର ଘୋଡ଼ାଇ ରଖିବା। 2-3 ଘଣ୍ଟା ପରେ ଦେଖିବା ଯେ କାଚ ପାତ୍ରର ଭିତର ପଟେ ଜଳ ଲାଗିଲା। ତାହେଲେ ଏ ଜଳ କେଉଁଠୁ ଆସିଲା? ତାହେଲେ ଆମେ ଜାଣିଲେ ଯେଉଁ ପ୍ରକ୍ରିୟାରେ ବୃକ୍ଷ ବଳକା ଜଳକୁ ତ୍ୟାଗ କରେ ତାହାକୁ ବାଷ୍ପୀମୋଚନ କହନ୍ତି। ଅର୍ଥାତ୍ ଉଦ୍ଭିଦ ସାହାଯ୍ୟରେ ଭୂନିମ୍ନସ୍ଥ ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଏ, ତାହାକୁ ଆମେ ବାଷ୍ପୀମୋଚନ କୁହାଯାଏ। ତାହେଲେ ଏବେ ଜାଣିବା ଘନୀକରଣ କ'ଣ? ତଳ ଚିତ୍ରରେ ଦେଖାଇଲା ଭଳି ଗୋଟେ ବଡ଼ ପାତ୍ରରେ କିଛି ପାଣି ନିଅ, ଅନ୍ୟ ଏକ ଛୋଟ ପାତ୍ରରେ କିଛି ତୁଳା ନେଇ ଛୋଟ ପାତ୍ରଟିକୁ ବଡ଼ ପାତ୍ରର ପାଣି ଭିତରେ ଅଧା ବୁଡ଼ାଇ ରଖ। ବଡ଼ ପାତ୍ରର ମୁହଁକୁ ଜରିରେ ବାନ୍ଧି ଓ ତା ଉପରେ ଗୋଟିଏ ଗୋଡ଼ିଟିଏ ରଖ। କିଛି ସମୟ ପରେ ବଡ଼ ପାତ୍ରର ମୁହଁ ଖୋଲି ସାନ ପାତ୍ରରେ ଥିବା ତୁଳାରେ ହାତ ମାର। ଏହା ଓଦା ହେଲା କିପରି? ବଡ଼ ପାତ୍ରର ଜଳ ବାଷ୍ପୀଭବନ ପ୍ରଣାଳୀରେ ଉପରକୁ ଯାଇ ପାତ୍ର ମୁହଁରେ ବନ୍ଧା ହୋଇଥିବା ଜରିରେ ବାଜିଲା ଏବଂ ଜଳବିନ୍ଦୁରେ ପରିଣତ ହୋଇ ସାନ ପାତ୍ରର ତୁଳା ଉପରେ ପଡ଼ିବାରୁ ତାହା ଓଦା ହେଇଗଲା ନା ନାହିଁ? ତାହେଲେ ଗ୍ୟାସୀୟ ପଦାର୍ଥକୁ ଥଣ୍ଡା କଲେ ତାହା ତରଳ ପଦାର୍ଥରେ ପରିଣତ ହୁଏ। ଯେଉଁ ପ୍ରଣାଳୀରେ ଗ୍ୟାସୀୟ ପଦାର୍ଥ ତରଳ ପଦାର୍ଥରେ ପରିଣତ ହୁଏ ତାହାକୁ ଘନୀକରଣ କହନ୍ତି। ଜଳୀୟ ବାଷ୍ପ ଥଣ୍ଡା ହୋଇ ଜଳରେ ପରିଣତ ହୋଇଥାଏ। ଘନୀକରଣ ବାଷ୍ପୀକରଣର ବିପରୀତ ପ୍ରକ୍ରିୟା। ପରପୃଷ୍ଠାରେ ଆମେ ଦେଖିବା ଘନୀକରଣର କେତୋଟି ଉଦାହରଣ। ତାହେଲେ ଏବେ ପଢ଼ିଲେ ଆମେ ଘନୀକରଣ, ବାଷ୍ପୀମୋଚନ, ବାଷ୍ପୀକରଣ ନା ନାଇଁ? ଆହୁରି ମଧ୍ୟ ପଢ଼ିଛନ୍ତି ବାଷ୍ପ ଜଳ କିପରି ବାଷ୍ପ ହୋଇଥାଏ ବା ବାଷ୍ପୀଭବନ। ଏହାର ଏକ ନୋଟ୍ ପ୍ରସ୍ତୁତ କରିବା ଏବଂ ଗ୍ରୁପରେ ସେଣ୍ଡ କରିବା।